ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ଅଚାନକ ବଢ଼ିଗଲା ପିଆଜ ମୂଲ୍ୟ। କୃଷକଙ୍କ ପାଇଁ ସଞ୍ଜୀବନୀ ହେଉଛି ଏହି ଯୋଜନା। ମହଙ୍ଗା ହେଲା ରସୁଣ। ରାଜ୍ୟରେ ଉପରମୁହାଁ ତାପମାତ୍ରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବରଗଡ଼ ଜିଲ୍ଲା ବିଜେପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 5 ମହଲା ବିଶିଷ୍ଟ ଏକ ବିରାଟ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି 6 ଲକ୍ଷ ଟଙ୍କା ବିନିମୟରେ 12,682 ବର୍ଗମିଟରରେ ନିର୍ମାଣ ହେଉଛି ଏହି ହସ୍ପିଟାଲ। ଏହାବାଦ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ପରେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଅଚାନକ ବଢ଼ିଗଲା ପିଆଜ ମୂଲ୍ୟ। ନାସିକର ଲାଲସଗାଁଓ ମଣ୍ଡିରେ ପିଆଜର ହାରାହାରି ହୋଲସେଲ ମୂଲ୍ୟ ଅଚାନକ ବୃଦ୍ଧି ପାଇଛି। ପିଆଜର ମୂଲ୍ୟ ଅଚାନକ 40% ବୃଦ୍ଧି ପାଇଁ କ୍ୱିଣ୍ଟାଲ ପିଛା 1280 ଟଙ୍କାରୁ 1800 ଟଙ୍କାରେ ପହଞ୍ଚିଛି। ସୋମବାର ଦିନ ସମୟରେ ପ୍ରାୟ 10,000 କ୍ୱିଣ୍ଟାଲ ପିଆଜ ନିଲାମ ହୋଇଯାଇଛି। ତେବେ ଏଥିରେ ସର୍ବନିମ୍ନ ହୋଲସେଲ ମୂଲ୍ୟ 1000 ଟଙ୍କା ରହିଥିବା ବେଳେ କ୍ୱିଣ୍ଟାଲ ପିଛା ସର୍ବାଧିକ ହୋଲସେଲ ମୂଲ୍ୟ 2100 ଟଙ୍କା ରହିଛି। ଭାରତ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସାମିଲ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି 3 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଜମା କରୁଛନ୍ତି। ଏହାର ଅର୍ଥ ଗୋଟିଏ ବର୍ଷରେ 3ଟି ସମାନ କିସ୍ତି ମିଳିଥାଏ, ଯାହା ସମୁଦାୟ 6000 ଟଙ୍କା ହୋଇଥାଏ। ଆଉ ଏକ ଯୋଜନା ରହିଛି, ଯାହାର ଫାଇଦା ଉଠାଇ କୃଷକମାନେ ପେନସନ ବ୍ୟବସ୍ଥାର ଲାଭ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିବା ପାଇଁ ଏକ ପେନସନ ଯୋଜନା ଚଳାଉଛନ୍ତି। ଏବେ ମହଙ୍ଗା ହେଲା ରସୁଣ। ନିର୍ବାଚନର କିଛି ସମୟ ପୂର୍ବରୁ ରସୁଣ ଦର ଲୋକମାନଙ୍କୁ କନ୍ଦାଉଛି। ରସୁଣ ଦର ବଢିବାକୁ ନେଇ ଏକ ରିପୋର୍ଟ ସୃଷ୍ଟି କରିଛି। ପିଆଜ ଦର ରିଟେଲ ମାର୍କେଟରେ 30-40 ଟଙ୍କା ଭିତରେ ଚାଲିଛି। ସେହିପରି ରସୁଣ ଦର ବର୍ତ୍ତମାନ 550 ଟଙ୍କା ଉପରେ ପହଞ୍ଚିଛି। ଗୋଦାମ ମାନଙ୍କରେ ମଧ୍ୟ ରସୁଣ କିଲୋ ପିଛା 350 ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ଏବେ ଉପରମୁହାଁ ରହିଛି ତାପମାତ୍ରା। ମାଘ ମାସ ନ ସରୁଣୁ କଲବଲ କରୁଛି ତାତି। ଦିନରେ ଅସମ୍ଭାଳ ଖରା ଯୋଗୁଁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଏମିତିକି ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ପାର କରିଛି। ସୂଚନା ଥାଉ କି ବର୍ତ୍ତମାନ ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ବେଶ ଅଧିକ ରହୁଛି। ସୋମବାର ଟିଟିଲାଗଡ଼ ଓ ଭବାନୀପାଟଣାରେ ତାପମାତ୍ରା 36 ଡିଗ୍ରୀ ପାର କରିଥିବା ବେଳେ ବଲାଙ୍ଗୀର ଓ ଝାରସୁଗୁଡ଼ାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ତେବେ ଆଗକୁ ଉଭୟ ଦିନ ଓ ରାତିର ତାପମାତ୍ରା ଆହୁରି ବଢ଼ିପାରେ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରାଯାଉଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।